ରାଜ୍ୟ ସରକାରଙ୍କୁ ଚିଠି ଲେଖିଲେ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ କ୍ରିଷନ କୁମାର। ଶ୍ରୀ ଜଗନ୍ନାଥ ମନ୍ଦିର ପ୍ରଶାସନରେ କାର୍ଯ୍ୟରତ କର୍ମଚାରୀଙ୍କୁ କୋଭିଡ ଯୋଦ୍ଧା ମାନ୍ୟତା ଦିଆଯାଉ। ଶ୍ରୀମନ୍ଦିର କାର୍ଯ୍ୟାଳୟର ଯେଉଁ କର୍ମଚାରୀମାନେ କୋଭିଡ କାର୍ଯ୍ୟରେ ନିୟୋଜିତ ଅଛନ୍ତି, ସେମାନଙ୍କୁ କୋଭିଡ ଯୋଦ୍ଧା ଘୋଷଣା କରିବାକୁ ସେ ଚିଠିରେ ଉଲ୍ଲେଖ କରିବା ସହିତ ନିବେଦନ ମଧ୍ୟ କରିଛନ୍ତି। ନୀଳାଚଳ ଭକ୍ତ ନିବାସରେ ରହୁଥିବା କୋଭିଡ ରୋଗୀଙ୍କର ସେବା କରିବା ସହିତ ସେବାୟତଙ୍କ ଭ୍ୟାକ୍ସିନେସନରେ ସ୍ୱାସ୍ଥ୍ୟକର୍ମୀଙ୍କୁ ସହଯୋଗ କରିଥିଲେ ଏମାନେ। ଶ୍ରୀମନ୍ଦିରର ବାହାର ଏବଂ ଭିତର ନୀତି ବେଳେ ମଧ୍ୟ ଏମାନେ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରିଥିଲେ। ତେବେ ଏମାନଙ୍କୁ କୋଭିଡ ଯୋଦ୍ଧାର ମାନ୍ୟତା ଦେବାକୁ ସେ ଚିଠିରେ ନିବେଦନ କରିଛନ୍ତି। ଏହାରି ଭିତରେ ଜେଟିପି ଏବଂ ଅନ୍ୟ ଜଣେ ଚର୍ଚ୍ଚା ଅମିନ କୋଭିଡରେ ମୃତ୍ୟୁବରଣ କରିଛନ୍ତି। ସେମାନଙ୍କୁ କୋଭିଡ ଯୋଦ୍ଧା ଘୋଷଣା କରି ସରକାରଙ୍କର ସମସ୍ତ ସାହାଯ୍ୟ ସହଯୋଗ ତାଙ୍କ ପରିବାରକୁ ଯୋଗାଇ ଦେବାକୁ ସେ ଚିଠିରେ ନିବେଦନ କରିଛନ୍ତି। ତେବେ ଅଧିକ ଆଲୋଚନା କରିବା, ଆମ ସହିତ ପୁରୀ ବ୍ୟୁରୋ ଚିଫ୍ ସୌମିତ୍ର ହରିଚନ୍ଦନ ଯୋଡ଼ି ହେଉଛନ୍ତି। ସୌମିତ୍ର, ସରକାରଙ୍କୁ କ୍ରିଷନ କୁମାରଙ୍କର ଚିଠି ଯେ ଆଗଧାଡ଼ିର ଯୋଦ୍ଧା ଭାବରେ ଘୋଷଣା କରିବା ପାଇଁ, କେମିତି ଦେଖୁଛନ୍ତି ସାର୍?
ଦେଖନ୍ତୁ, ନିହାତି ପକ୍ଷେ ଗୋଟେ ସ୍ୱାଗତଯୋଗ୍ୟ ପଦକ୍ଷେପ ବୋଲି ଆମେ କହିପାରିବା, କାରଣ ମନ୍ଦିର ପ୍ରଶାସନ ପକ୍ଷରୁ ଏଭଳି ଚିଠି ସରକାରଙ୍କୁ ନିବେଦନ କରାଯିବା ଏବଂ ଯଦ୍ୱାରା କି ବିଶେଷ ଭାବରେ ଯେଉଁମାନେ କୋଭିଡ କାର୍ଯ୍ୟରେ କାର୍ଯ୍ୟ କରୁଛନ୍ତି ଏବଂ ତାଙ୍କର ମୃତ୍ୟୁ ହଉଛି, ସେମାନେ ଏନେଇ ଯଦି ଫ୍ରଣ୍ଟଲାଇନ ଯଦି ୱାର୍କର ହିସାବରେ ସେମାନଙ୍କୁ ପରିଗଣିତ କରାଯାଏ, କୋଭିଡ ଯୋଦ୍ଧା ହିସାବରେ ସେମାନଙ୍କୁ ପରିଗଣିତ କରାଯାଏ, ତାହେଲେ ସେ ନିହାତି ପକ୍ଷେ ସେମାନେ ସରକାରଙ୍କ ଯୋଉ ବିଭିନ୍ନ ସୁବିଧା ସୁଯୋଗ ଅଛି, ସେ ସୁବିଧା ସୁଯୋଗରେ ତାଙ୍କ ପରିବାର ବର୍ଗ ପାଇପାରିବେ। ଯେଭଳି ଆପଣ ଦେଖୁଥିବେ, ଦୁଇ ଜଣଙ୍କର ଇତିମଧ୍ୟରେ ମୃତ୍ୟୁ ଘଟିଛି, ଗୋଟେ ଜଣେ ଜେଟିପି କର୍ମଚାରୀ ଏବଂ ଆଉ ଜଣେ ଚର୍ଚ୍ଚା, ଯିଏକି ଉଭୟ କୋଭିଡ ରେ ମୃତ୍ୟୁବରଣ କରିଛନ୍ତି। ଏବଂ ବିଶେଷ ଭାବରେ କୋଭିଡ ସଂକ୍ରମଣ ପରିସ୍ଥିତିରେ ବର୍ତ୍ତମାନ ମନ୍ଦିରରେ ମଧ୍ୟ ବହୁତ ଗୁଡ଼ିଏ ସେବାୟତ କୁହନ୍ତୁ, ବହୁତ ଗୁଡ଼ିଏ କର୍ମଚାରୀ ମାନେ ମଧ୍ୟ କୁହନ୍ତୁ, ସେମାନେ ମଧ୍ୟ ଚିକିତ୍ସିତ ଅବସ୍ଥାରେ ରହିଛନ୍ତି। ତେଣୁ ପ୍ରତିଦିନ ସେମାନେ ତାଙ୍କର ଦୈନନ୍ଦିନ ଯୋଉ କାର୍ଯ୍ୟ କରୁଛନ୍ତି, ଅତ୍ୟନ୍ତ ଆମେ କହିପାରିବା ଗୋଟେ ବିଷମ ପରିସ୍ଥିତିରେ ସେମାନେ ମହାପ୍ରଭୁଙ୍କର କାର୍ଯ୍ୟ ନିର୍ବାହ କରୁଛନ୍ତି ବା ମନ୍ଦିର କାର୍ଯ୍ୟରେ ସେମାନେ ନିୟୋଜିତ ଅଛନ୍ତି। ତ ସେ ପରିପ୍ରେକ୍ଷୀରେ ନିହାତି ପକ୍ଷେ ଏମାନଙ୍କୁ କୋଭିଡ ଯୋଦ୍ଧା ଘୋଷଣା କରିବା ପାଇଁ ଯୋଉ ମୁଖ୍ୟ ପ୍ରଶାସକ କିଶନ କୁମାର ଚିଠି ଲେଖିଛନ୍ତି, ଏଇଥିରୁ ହିଁ ଅନୁମାନ କରାଯାଉଛି ଯେ ସେମାନଙ୍କର ବେନିଫିଟ ପାଇବା ଉଦ୍ଦେଶ୍ୟରେ ବା ସେମାନଙ୍କୁ ସାହାଯ୍ୟ, ତାଙ୍କ ପରିବାର ମାନଙ୍କୁ ସାହାଯ୍ୟ ଦେବା ଉଦ୍ଦେଶ୍ୟରେ ଏ ଚିଠି ଲେଖାଯାଇଛି। କାରଣ ସେମାନେ ପ୍ରତିଦିନ ବିଭିନ୍ନ ସଂକ୍ରମଣର ଭୟ ରହୁଛି ବା ସେମାନେ ବିଭିନ୍ନ ସ୍ଥାନରେ ଏକ୍ସପୋଜ ମଧ୍ୟ ହଉଛନ୍ତି। ଆପଣ ଜାଣିଥିବେ ଯେ ପୁରୀରେ ଯୋଉ ସେବାୟତ ମାନଙ୍କର ଚିକିତ୍ସା ପାଇଁ ଗୋଟେ କୋଭିଡ କେୟାର ସେଣ୍ଟର ମଧ୍ୟ କରାଯାଇଛି, ଯାହାକି ମନ୍ଦିର ପ୍ରଶାସନ ପକ୍ଷରୁ ପରିଚାଳିତ କରାଯାଉଛି। ସେଠି ମଧ୍ୟ ଜେଟିପି କର୍ମଚାରୀମାନେ ନିୟୋଜିତ ଅଛନ୍ତି, ସେଠି ମଧ୍ୟ ଚର୍ଚ୍ଚା କର୍ମଚାରୀମାନେ ମଧ୍ୟ ନିୟୋଜିତ ଅଛନ୍ତି। ପ୍ରତିଦିନ ସେମାନେ ସେବାୟତଙ୍କ ସହିତ ଓତପ୍ରୋତ ଭାବେ ଜଡିତ ହୋଇ ରହୁଛନ୍ତି। ତେଣୁ ସେହି ପରିପ୍ରେକ୍ଷୀରେ ମନ୍ଦିର କର୍ମଚାରୀ ମାନଙ୍କୁ ମଧ୍ୟ କୋଭିଡ ଯୋଦ୍ଧାର
ଏକଦମ ସୌମିତ୍ର, ଇଏ ଏକ ସ୍ୱାଗତଯୋଗ୍ୟ ନିଷ୍ପତ୍ତି, ପଦକ୍ଷେପ, ଯାହା କ୍ରିଷନ କୁମାର ସରକାରଙ୍କୁ ଯେଉଁ ଚିଠିରେ ଉଲ୍ଲେଖ କରିଛନ୍ତି। ବହୁତ ବହୁତ ଧନ୍ୟବାଦ ସୌମିତ୍ର ଆପଣଙ୍କ ବିସ୍ତୃତ ଆଲୋଚନା ପାଇଁ। ସୌମିତ୍ର ହରିଚନ୍ଦନ ପୁରୀ ବ୍ୟୁରୋ ଚିଫ୍ ଥିଲେ ଆମ ସହିତ, ଏ ସମ୍ପର୍କରେ ଅଧିକ ଆଲୋଚନା କରୁଥିଲେ।